ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସବୁ ମସ୍ତ ଥିବେ, ବଢ଼ିଆ ଥିବେ। ମୁଁ ଟିକେ ଭଲ ନାହିଁ ନା, କ'ଣ ପାଇଁ ଭଲ ନାହିଁ ଯେ ପଚାରିବ ନା, କହିବି ନହେଲେ କହିବେନି। ତ ଦେଖୁଥିବେ, ମୁଁ ଟିକେ ଏଡ଼ିଟିଂ କରୁଛି, ସେଥିପାଇଁ ଆପଣଙ୍କୁ ଭାବିଲି ଟିକେ ଦେଖେଇଦେବି ବୋଲି କ'ଣ ଏଡ଼ିଟିଂ କରୁଛି। ସବୁ ଦେଖାଉଛି, ସେଟଅପ୍ ଦେଖେଇବି, କ'ଣ କ'ଣ ଏଡ଼ିଟିଂ କରୁଛି ସବୁ ଦେଖେଇବି। ଆସନ୍ତୁ ଟିକେ ଦେଖିବା। ଦେଖୁଥିବେ, ଆମ ସିଡ଼ି ଉପରେ ମୋ ସେଟଅପ୍ ଟିକେ ମୁଁ ରେଡ଼ି କରିଛି। ଦେଖୁଥିବେ, ଏଇଟା ହେଉଛି ମୋ ଲ୍ୟାପଟପ୍ ଅଛି। ଯେଉଁ ଦେଖୁନାହାନ୍ତି କି, ଏଇଟା ଯେଉଁ ଚପଲ ଷ୍ଟାଣ୍ଡ, ମୋ ଯେଉଁ 500 ଟଙ୍କିଆ, ଏଇ 500 ଟଙ୍କିଆ ଚପଲ ଷ୍ଟାଣ୍ଡରେ ମୁଁ ଆଣିଛି ଭାରି। ତ ଏଇଥିରେ ଆଣିଥିଲି, ଏଇଟା ଚିରିଗଲା। ଶସ୍ତାରୁ ହିଁ ନସ୍ତା, ଜାଣିନାହାନ୍ତି କି? ତ ଚିରିଗଲା, କହିଲି କାମରେ ଲଗେଇଦେବା। ଟେବୁଲ୍ ହିସାବରେ ମୁଁ କରିଦେଇଛି, ଉଲଟେଇ ଦେଇନା ତାପରେ ପେଟିଟା ପକାଇ ଦେଇଛି, ତାପରେ ଷ୍ଟଡ଼ି ଟେବୁଲଟା ପକାଇ ଦେଇଛି, ଯେଉଁ ଲ୍ୟାପଟପ୍ ଟେବୁଲଟା। ତାପରେ ମୋ ଲ୍ୟାପଟପ୍ଟେ ରଖିଛି। ଆଉ ଯେଉଁ ଷ୍ଟାଣ୍ଡ ଦେଖୁଛନ୍ତି, ଦେଖୁଥିବେ, ଷ୍ଟାଣ୍ଡ ଆଣିଥିଲି ଭିଡ଼ିଓ କରିବା ପାଇଁ। ତ ଯେଉଁ କାମରେ ଲାଗିବ, ମୋବାଇଲଟା ରଖିଛି ଏଠି, ଏଇଟା ଚାର୍ଜ ହେଉଛି। ଆଉ ନେଟ୍ ଦରକାର ନା, ସେଇଥିପାଇଁ ଟିକେ ଉପରକୁ ଟିକେ ରହିଲେ ନେଟ୍ଟା ଟିକେ ଭଲ ଆସେ। ଆଉ ଏ ଦେଖୁଥିବେ, ଏ ଯେଉଁ ବୋର୍ଡ଼ଟା ନାହିଁ କି, ଏ ବୋର୍ଡ଼ଟା ମୁଁ ନିଜେ ଲଗେଇଥିଲି ବୋର୍ଡ଼ଟା। ଆଉ ଯେଉଁ ଦେଖୁଛନ୍ତି ଟିଣଟା ଲାଗିଛି, ଏପଟୁ ପାଣି ଛିଞ୍ଚକିରା ମାରିଲା ବୋଲି ଟିଣଟା ମୁଁ ଦେଇ ଦେଇଥିଲି। ଦେଖୁଥିବେ, ବୋର୍ଡ଼ଟା ମୁଁ ନିଜେ ଲଗେଇଥିଲି। ଦେଖୁଥିବେ, ଟେବୁଲଟା ଉପରେ ଯେଉଁ ଲାଇଟ୍ଟି ଅଛି, ଆକ୍ଚୁଆଲି ଲାଇଟ୍ଟା ଏଇଠୁ ମୁଁ ଖୋଲି ଦେଇଛି। ତଳକୁ କନେକ୍ସନ୍ ଦେଲେ ଲାଇଟ୍ଟା ବି ଲାଗିବ। ଦିନ ବେଳଟାରେ କ'ଣ ଲାଇଟ୍ ଲଗେଇବି? ଇଏ ହେଉଛି ଆମ ଛାତ। ଦେଖୁଥିବେ, ମୁଁ ସବୁ କାଟି କୁଟାନା ପକେଇ ପକା ଦେଇଛି। ମୋର ଗୋଟେ ଝାକାସ ଚେୟାରଟେ ପଡ଼ିଛି, ସୋଫା ଯେମିତି ପଡ଼େ, କଭରଟା ନାହିଁ ନା ବୋଲି ଆସନଟା ପକେଇ ଦେଇଛି। ଆଉ ହେଲା, ଯାହାଟା ହେଇଗଲା। ଯେତେବେଳେ ଅତ୍ୟଧିକ ଗରମ ଲାଗିବ, ସେତେବେଳେ ନା କୁଲରଟି ଲାଗିବ, ନହେଲେ କୁଲରଟି ଲଗେଇବିନି। ବେକାର ଖେଳ ପାଇଁ ବିଲ୍ ଉଠିବ ନାହିଁ କି? ବର୍ଷା ଦିନିକିଆ କି ଗରମ ଲାଗିବ। ମୁଁ ଆକ୍ଚୁଆଲି ଏବେ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୁଁ କରୁଛି। ଦେଖୁଥିବେ, ଟିକେ ଟିକେ ତ ଜାଣିଥିବେ ଯେ ମୁଁ କାର୍ଟୁନଟା କରୁଛି ବୋଲି, ହେଲା କି? ଦେଖାଉଛି, ରୁହନ୍ତୁ। ଦେଖୁଥିବେ, ଏଇଟା ଅଛି ଗୋଟେ ମାଇକ୍ଟା। ମୋର ମାଇକ୍ଟା ଆଣିଥିଲି ଯେଉଁ ଭ୍ଲଗ୍ ଫ୍ଲଗ୍ କରିବା ପାଇଁ। ଆଉ ମାଉସ୍ ଦେଇଥିଲି, କ'ଣ ପାଇଁ ଲ୍ୟାପଟପ୍ରେ ଏଡ଼ିଟିଂ କଲାବେଳକୁ ମାଉସ୍ ଦ୍ୱାରା ହିଁ କରିବାକୁ ପଡ଼ିବ, ନହେଲେ ବହୁତ ଗୋଟେ ଖଟଖାଟ କରିବାକୁ ପଡ଼ିବ, ତ ଲ୍ୟାପଟପ୍ରେ ପ୍ରେସର୍ ପଡ଼ିବ, ସେଇଥିପାଇଁ। ଆଉ ଅଫିସଟା ଟିକେ ଚିକଣ ଚାକଣ କରିବା ପାଇଁ ମାଲ ଥିବା ଦରକାର। ପୁଣି ଯଦି ସୋସିଆଲ ମିଡ଼ିଆରେ ଯେଉଁ କାମ କରାହେଉଛି, ଏ କାମରେ ଯଦି ପଇସା ଆସିବ ତାହେଲେ ଲଗେଇଲେ ହଁ ଚଳିବ, ନହେଲେ ଏଇଭଳିଆ ନିଜ ହାତରୁ ଲଗେଇଲା ବେଳକୁ କିଏ କରିବ ଯେ? ଦେଖିବା, ଭଗବାନଙ୍କ ଦୟାରୁ ଯାହା ହେବ ଆଗକୁ। ଦେଖୁଥିବେ, ମୁଁ ଗୋଟେ କରିଛି, ଗୋଟେ ଭୂତ ଗପଟେ କରୁଛି। ବେଶୀ ନାହିଁ, 3-4 ମିନିଟ୍ର, 3 ମିନିଟ୍ ପାଖାପାଖି କରୁଛି। ଏମିତି ଦୁଇ ସାଙ୍ଗ ଥିବେ। ଦେଖୁଥିବେ, ସବୁ ଲେୟାର୍ ଗୁଡ଼ାକ ଏମିତି ସବୁ କରିବାକୁ ପଡ଼ୁଛି। ବହୁତ ଟାଇମ୍ ଲାଗୁଛି, ପୁରା ଘଣ୍ଟା ଘଣ୍ଟା, ମାନେ ଗୋଟେ ଦିନ ଲାଗିବ ଗୋଟେ ଭିଡ଼ିଓ କରିବା ପାଇଁ। ମାନେ ଏଇଥିରେ ଖାଲି ମାନେ ଏଥିରେ ଅଛି ବୋଲି ସହଜରେ ବୋଲି, ନହେଲେ ଆଉ ଅଲଗା ଆପ୍ଲିକେସନରେ ତ ମାନେ ଗୋଟେ କରିବା ପାଇଁ ତ 3 ଦିନ ଲାଗିବ ବୋଧେ ମୋତେ କ'ଣ। ଦେଖୁଥିବେ, ସବୁ ମୁଁ କରିଦେଇଛି, ଗୋଟେ ପାର୍ଟ ଅଲରେଡ଼ି କରିଦେଇଛି। ନେକ୍ସଟ ଟାଇମ୍ ଯଦି ଇଣ୍ଟରେଷ୍ଟେଡ଼ ସମସ୍ତେ ରହିବେ, ତାହେଲେ ମୁଁ ଦେଖେଇବି କଲାବେଳକୁ, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଯାହା ଯାହା କରୁଛି ସବୁ କରି ଦେଖେଇବି। କିନ୍ତୁ ଫାଷ୍ଟ ଖାଲି ଦେଖେଇ ଦେଉଛି। ଆଉ ଯଦି ସବୁ ଇଣ୍ଟରେଷ୍ଟେଡ଼ ରହିବେ, ତାପରେ ମୁଁ ଦେଖେଇବି କେମିତି କରାହୁଏ, କ'ଣ କେମିତି। ଦେଖୁଥିବେ, ଭୂତଟା କେମିତି ଆସିବ, ଭଏସ୍ କେମିତି ଦିଆହେବ, କେମିତି ଭୂତଟା ତା ସାଙ୍ଗ ବେଶରେ ଆଇବ, ଏଇ ଷ୍ଟୋରି ଉପରେ କରାହେଉଛି। ଆଗରୁ ଆମେ ଛୁଆ ଆମକୁ ସବୁ ଶୁଣଉଥିଲେ କେମିତି, ମାନେ କ'ଣ କହିଲେ, ତା ସାଙ୍ଗ ବେଶରେ ଭୂତଟା ଆଇବ, ସକାଳୁ ସକାଳୁ ଡାକିବ। ତ ସେଇ ଷ୍ଟୋରି ଉପରେ କରାହେଉଛି। ଦେଖୁଥିବେ, ଏଇଟା ଭୂତଟା, ଏଇଟା ଯେଉଁ ନାହିଁ ନା, ଏଇଟା ଭୂତ ହେଇନା ଆଇଥିବ, ଏମିତି ସବୁ ଆସିଥିବ। ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ତାପରେ ଭିଉ ଦେବେ, କେତେ ଭିଉ ଟିକେ ଭଲ ଲାଗିବ। ଦେଖୁଥିବେ, ଏମିତି ସବୁ ଆସୁଛି, କିନ୍ତୁ ଭୂତ ସବୁ ବାହାରି, ଯେଉଁଟା ସବୁ ଭୂତଟା ଦେଖୁଥିବେ, ତାକୁ ଘୋଷାଡ଼ି ଘୋଷାଡ଼ି ନେବ, ଟାଣି ଟାଣି ନେବ। ମେନ୍ କଥା ହେଲା, ହିରୋ କିଏ ଜାଣିଛନ୍ତି? ଗାଈ। ଏଇଟା ଆକ୍ଚୁଆଲି ଗାଈଟା ହେଉଛି ମାନେ ହିରୋ। ଗାଈ ହିଁ ବଞ୍ଚେଇବ ଭୂତ ଦାୟରୁ ତାକୁ। ଜାଣିଛନ୍ତି ଓଡ଼ିଆରେ ଆମ ଗୁଣିଗାରେଡ଼ି କଥା। ତ ଗୁଣିଗାରେଡ଼ି ଯିବେ, କେମିତି ପୂଜା ପାଠ କରାହେବ, ସେଟା ବି ଅଛି ଏଥିରେ, ସବୁ ଅଛି ଏଥିରେ। ଦେଖୁଥିବେ, ଏପଟେ ଏପଟେ ସ୍କ୍ରଲ୍ ଏମିତି କରୁଛି। ଦେଖୁଥିବେ, ଏଇଟା ସବୁ ଲେୟାର୍ କେତେ ଗୁଡ଼ିଏ ଅଛି। ଦେଖୁଥିବେ କେତେ ଲେୟାର୍ ଅଛି। ସବୁ ଲେୟାରରେ ଗୋଟେ ଗୋଟେ ଯିଏ ନା ଯିଏ ହେଲେ ଅଛି। ସବୁ ଲେୟାରରେ ଦେଖୁଥିବେ ଏମିତି। ଏଇଟା ଦେଖୁଥିବେ, ପୂଜା ପାଠ କରାହେଉଛି, ଭୂତକୁ ଡାକା ହେଉଛି। ଦେଖୁଥିବେ, ଗୁଣି ତାନ୍ତ୍ରିକ ଏଇଥିରେ ଅଛି ଯେ ମାନେ ଗାଈଟା କେମିତି ଭୂତ ଦାୟରୁ ଆମକୁ ରକ୍ଷା କରେ। ଆପଣ ସବୁ ଜାଣିଛନ୍ତି ଆପଣମାନେ ଯେ ଗାଈ ପାଖକୁ ଭୂତ ଆସେନି ବୋଲି। ତ ସେଇଟାକୁ ଷ୍ଟୋରି ବନା ହେଇଛି, ଦେଖିପାରୁଥିବେ।
ଏଇରାକ ସବୁ ଅଛି, ଦେଖୁଥିବେ କେତେ ସାରା। ମୁଁ ଡାଉନଲୋଡ଼୍ କରି ପୁଣି ପଇସା ପଡ଼ୁଛି କରିବା ପାଇଁ। କେତେ ପଇସା ପଡ଼ୁଛି, କ'ଣ ପଡ଼ୁଛି, ଯେ ଇଣ୍ଟରେଷ୍ଟେଡ଼ ହେବ ସିନା କ'ଣଟା ଜଣେଇବ। ତ ଦେଖନ୍ତୁ, ଏଇଟା ମୁଁ ଖାଲି ଫାଷ୍ଟ ନା ଛାଡ଼ିଦେଲି। ୟା ପରେ ନେକ୍ସଟ ଟାଇମ୍ ଯେଉଁଟା କରିବି, ଦେଖେଇବି ବି କେମିତି କେମିତି କରୁଛି। କଲା ପରେ ପୁଣି ଷ୍ଟୋରିଟା ପୁଣି ପୋଷ୍ଟ କରିବି। ଆକ୍ଚୁଆଲି କଲା ପରେ ଷ୍ଟୋରିଟା ପୁଣି କେମିତି ହେଲା, ସେଇଟା ବି ଦେଖେଇବି ନା। ଆଉ ମେନ୍ କଥା ହେଲା, କାର୍ଟୁନ୍ ଭିଡ଼ିଓ କଲେ କ'ଣ କି ବା ମନଟା ଲାଗିକିନା ରହିବ। କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ସମସ୍ତଙ୍କୁ ବି ଭଲ ଲାଗେ। ଆଉ ମେନ୍ କଥା, କୁଆଡ଼େ ଯିବାକୁ ବି ପଡ଼ିବନି, ଘରେ ବସିକିନା ନିଜେ ତ ଷ୍ଟୋରି ତ ବନେଇଦେବେ ଆରାମରେ। ଯାହା ଦେଖୁଛନ୍ତି ଦୁନିଆରେ କ'ଣ ଚାଲିଛି, ରଥଯାତ୍ରା ହେଲା, କ'ଣ ହେଲା, ନିଜେ ସବୁ ବନେଇ ହେଉଛି ନା। ତ କିଛିଟା ପଇସା ମଧ୍ୟ ଦେବାକୁ ପଡ଼ୁଛି। ସବୁ କିଛି ଫ୍ରିରେ ମିଳୁନି, କିନ୍ତୁ ବହୁତ କିଛି ଫ୍ରିରେ ବି ମିଳିଯାଉଛି। ତ ଦେଖୁଥିବେ, ଯାହା ଭଏସ୍ ତ ଭଲ ଅଛି, ସିଏ ତ ନିଜେ ଭଏସ୍ ବି ଦେଇଦେବ। ମୋର ତ ଭଏସ୍ଟା ଟିକେ ବାଗ ନାହିଁ। ସେ ଗୋଟେ ଭଲ ଭଏସ୍ ବାଲା ଥାନ୍ତା ଯଦି ଟିକେ ହେଲ୍ପ କରିଦିଅନ୍ତା ନା କି ନାହିଁ? କ'ଣ କରିବା ଆଉ, ବେକାରଟା ମୋ ପଇସା ଟିକେ ଖର୍ଚ୍ଚ ହେଉଛି। ଦେଖିଲା ଇନକମ୍ କିଛି ନାହିଁ, ଖାଲି ପଇସା ଖର୍ଚ୍ଚ ହେବାରେ ଲାଗିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏମିତି ସବୁ କରିପାରିବେ। ଯେ ଇଣ୍ଟରେଷ୍ଟେଡ଼ ଅଛନ୍ତି କହିବେ, ଜଣେଇବେ ନିଶ୍ଚୟ। ତ ମୋର ଏଇ ସେଟଅପ୍ କେମିତି ଲାଗିଲା ଆଗ କହିବେ, ତାପରେ ଭିଡ଼ିଓ କଥା ଛାଡ଼ନ୍ତୁ। ମୁଁ ସେଟଅପ୍ଟା କେମିତି ଲାଗିଲା କହିବେ। ଆଉ ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ କରିନା କହିଲେ, ସେଇ ଅନୁସାରେ ମୁଁ ନେକ୍ସଟ ଟାଇମ୍ ବା ବନେଇଲା ବେଳକୁ ଫାଷ୍ଟରୁ ଲାଷ୍ଟ ଯାକେ ବା ଭିଡ଼ିଓ କରିନା ପୋଷ୍ଟ କରିଦେବି, କେମିତି କ'ଣ ବନା ହେଇଛି, କ'ଣ ନାହିଁ। ତ ରହୁଛି, ଭିଡ଼ିଓ ମୁଁ ପୋଷ୍ଟ କରିବି ଭୂତ ଗପଟା କାଲି ଆଡ଼େ କରିଦେବି ବୋଧେ। ତ ଦେଖିବେ ଭୂତ ଗପଟା ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।